ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ। ଲିଡ୍ ଷ୍ଟୋରି ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାରତ ବନ୍ଦ ସମ୍ପର୍କରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା ତିନୋଟି କୃଷି ଆଇନକୁ ଗତ 15 ଦିନରୁ ଅଧିକ ସମୟ ଧରି ବିରୋଧ ଜାରି ରଖିଛନ୍ତି ବିଭିନ୍ନ ସ୍ଥାନରେ କୃଷକ ସଂଗଠନ ଏବଂ କୃଷକମାନେ, ଏବଂ ଯାହାକୁ ବିରୋଧ କରି ଡିସେମ୍ବର 8 ତାରିଖ ସାରା ଭାରତରେ ଭାରତ ବନ୍ଦର ଡାକରା ଦିଆଯାଇଥିଲା। କଂଗ୍ରେସ, ବାମ ଦଳ, ଆମ୍ ଆଦମୀ ପାର୍ଟି, ଟିଆର୍ଏସ୍ ଏଭଳି ଭାବରେ 24ଟି ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରିଥିଲେ। ଭାରତ ବନ୍ଦ ପ୍ରଭାବ ଯାହା ସକାଳ 8ଟାରୁ 3ଟା ପର୍ଯ୍ୟନ୍ତ ରଖାଯାଇଥିଲା, ଚକ ଅଖ ଜାମ୍ କରାଯିବ, ବିଭିନ୍ନ ଜାତୀୟ ରାଜପଥକୁ ଅବରୋଧ ମଧ୍ୟ କରିଥିଲେ ଚାଷୀମାନେ। ଭାରତ ବନ୍ଦର ପ୍ରଭାବ କେତେ ପଡ଼ିଲା? ଏହି ଯେଉଁ ଭାରତ ବନ୍ଦ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ତାର ପ୍ରଭାବ ସରକାରଙ୍କ ଉପରେ କେତେ ପଡ଼ିବ? କେନ୍ଦ୍ର ସରକାରଙ୍କ ଉପରେ ନିର୍ଦ୍ଦିଷ୍ଟ ଭାବରେ ଏକ ଚାପ ଏମାନେ ସୃଷ୍ଟି କରିପାରିଛନ୍ତି କି? ଏବଂ କାହିଁକି ଭାରତ ବନ୍ଦ କରାଗଲା ବା ବିଧାୟକ ଏଇ ଯେଉଁ ଆଇନକୁ କାହିଁକି ସେମାନେ କହୁଥିଲେ ଯେ ତାକୁ ରୋଲବ୍ୟାକ୍ କରିବା ପାଇଁ ବା ତାକୁ ପ୍ରତ୍ୟାହାର କରିବା ପାଇଁ, ଏ ତମାମ ପ୍ରସଙ୍ଗକୁ ନେଇ ଆଜିର ଲିଡ୍ ଷ୍ଟୋରି ଭାରତ ବନ୍ଦ। ଭାରତ ବନ୍ଦର ପ୍ରଭାବ ଉତ୍ତର ଭାରତରେ ଦେଖିବାକୁ ମିଳିଛି। ଓଡ଼ିଶାରେ ଏହାର ପ୍ରଭାବ ସେତେଟା ଅନୁଭୂତ ହୋଇନାହିଁ। ଉତ୍ତର ଭାରତର କେଉଁ ଜାଗା ନା ଦିଲ୍ଲୀ, ଯାହାକୁ କୁହାଯାଉଛି ଯେ ଭାରତ ବନ୍ଦ ବା ଏ ଯେଉଁ ଚାଷୀ ଆନ୍ଦୋଳନର କେନ୍ଦ୍ରସ୍ଥଳ ଥିଲା ନୂଆଦିଲ୍ଲୀ, ଦେଶର ରାଜଧାନୀ। ଏବଂ ନୂଆଦିଲ୍ଲୀରୁ ମିରଟ, ନୂଆଦିଲ୍ଲୀରୁ ହରିୟାଣା ଏବଂ ନୂଆଦିଲ୍ଲୀରୁ ଅନ୍ୟ ପଞ୍ଜାବକୁ ସଂଯୋଗ କରୁଥିବା ଯେଉଁ ସବୁ ରାସ୍ତା ରହିଛି ତାକୁ ଅବରୋଧ କରିଥିଲେ ଚାଷୀମାନେ, କୃଷକମାନେ, କୃଷକ ସଂଗଠନର ନେତାମାନେ। ତିନି ଚାରୋଟି ବଡ଼ ଘଟଣାକ୍ରମ ଘଟିଛି ଯାହା ଭାରତ ବନ୍ଦ ସମୟରେ ଦେଖିବାକୁ ମିଳିଥିଲା। ତାହା ହେଲା ଉତ୍ତର ଭାରତରେ କିଛି ସ୍ଥାନରେ କଂଗ୍ରେସ ଆଉ ବିଜେପିର ଯେଉଁ ସମର୍ଥକ ଅଛନ୍ତି ସେମାନଙ୍କ ଭିତରେ ଏକ ପ୍ରକାରର ହାତାହାତି ସ୍ଥିତି ଦେଖିବାକୁ ମିଳିଥିଲା। ଆଉ ଦ୍ୱିତୀୟ କଥା ହେଲା କିଛି ସ୍ଥାନରେ ଯେଉଁ ଅଛନ୍ତି ଆନ୍ଦୋଳନକାରୀମାନେ ବା ପ୍ରୋଟେଷ୍ଟର୍ସ ଅଛନ୍ତି ଏମାନେ ଭୟଙ୍କର ରୂପ ଧାରଣ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିଥିଲେ, ତା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ମୋଟାମୋଟି ଭାବରେ ଭାରତ ବନ୍ଦର ପ୍ରଭାବ ଓଡ଼ିଶାରେ ସେତେଟା ପରିଲକ୍ଷିତ ହୋଇନାହିଁ। କିନ୍ତୁ ଉତ୍ତର ଭାରତର ପ୍ରମୁଖ ରାଜ୍ୟ ରାଜସ୍ଥାନ କହିପାରିବେ, ହରିୟାଣା, ପଞ୍ଜାବ, ଏପଟେ ତେଲେଙ୍ଗାନା ଏଭଳି ଭାବରେ କିଛି ରାଜ୍ୟରେ ପରିଲକ୍ଷିତ ହୋଇଛି। ତାମିଲନାଡ଼ୁରେ ମଧ୍ୟ ଭାରତ ବନ୍ଦ ଆଜି ଦେଖିବାକୁ ମିଳିଥିଲା, କାରଣ ଯେଉଁ କଂଗ୍ରେସର କର୍ମୀ ଥିଲେ ତା ସହିତ ଡିଏମ୍କେର ଯେଉଁ କର୍ମୀମାନେ ଥିଲେ ଏମାନେ ରାସ୍ତାକୁ ଆସିବା ସହିତ ପୋଷ୍ଟର ପୋଡ଼ିଥିଲେ, ଟାୟାର ଜାଳିଥିଲେ, କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ ଏମାନେ କରିଥିଲେ। ଏବଂ ତା ସହିତ ଟିଆର୍ଏସ୍ର କର୍ମୀଙ୍କ ସହିତ କଂଗ୍ରେସ ମଧ୍ୟ ମିଶିଥିଲା ତେଲେଙ୍ଗାନାରେ, ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ ଏବଂ ତାଙ୍କ ବିରୋଧରେ ମଧ୍ୟ ସେମାନେ କୋଉଠି ନା କୋଉଠି ଏଇ ଯେଉଁ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ବାସ୍ତବିକ ଏବେ ଆସିବା ଯେଉଁ ଫାର୍ମର ପ୍ରୋଟେଷ୍ଟ ବା ଚାଷୀ ଆନ୍ଦୋଳନ ବା କୃଷକ ଆନ୍ଦୋଳନ କ'ଣ କ'ଣ ଆଜି ହେଇଥିଲା ଦିନ ତମାମରେ, ଏଇ ଘଟଣାକୁ ଆସିବା। ଏଇ ଘଟଣା ଯାହା ଭାରତ ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲା ଯେ ଏଇ ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ବିଭିନ୍ନ ସ୍ଥାନରେ ସେମାନେ ବନ୍ଦ କରିଛନ୍ତି ରାସ୍ତା। ଏବଂ ତା ସହିତ ଆଉ ଗୋଟିଏ ଦିଗ ହେଲା ଯେ ଏମାନେ ବାରମ୍ବାର କହୁଛନ୍ତି କେନ୍ଦ୍ର ସରକାରଙ୍କୁ ଏହା ହେଉଛି ଚାଷୀ ବାରଣ ନୀତି, କର୍ପୋରେଟ୍ ଫାର୍ମିଂକୁ ପ୍ରୋତ୍ସାହନ ଦେଉଛି ଏବଂ ମଣ୍ଡି ମଧ୍ୟ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଉଚ୍ଛେଦ ହେବା ନେଇ ଯେଉଁ କଥା ଆସୁଛି। ଭାରତ ବନ୍ଦ ସାରା ଦେଶରେ ବନ୍ଦର ପ୍ରଭାବ ଅନୁଭୂତ ହେଉଛି। କେନ୍ଦ୍ରର କୃଷି ଆଇନ ପ୍ରତ୍ୟାହାର ଦାବିରେ ବିକ୍ଷୋଭ, ଦେଶର ବିଭିନ୍ନ ରାଜ୍ୟରେ ବନ୍ଦର ପ୍ରଭାବ, କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ ସେତେଟା ଅନୁଭୂତ ହୋଇନାହିଁ। କଂଗ୍ରେସ ସମେତ 24ଟି ରାଜନୈତିକ ଦଳର ସମର୍ଥନ, ଯେଉଁଥିରେ ଆମ୍ ଆଦମୀ ପାର୍ଟି ଅଛି, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆର୍ଏସ୍ ଅଛି। ଓଡ଼ିଶାରେ କଂଗ୍ରେସର ବାଇକ୍ ରାଲି, ବାମ ଦଳର ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ରେ ଏମାନେ କରିଥିଲେ। ଏଜି ଛକରେ କଂଗ୍ରେସ ରାଲି କରିଥିଲା, ମାଷ୍ଟର କ୍ୟାଣ୍ଟିନ୍, ଜୟଦେବ ବିହାର, ଖଣ୍ଡଗିରିରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। କିନ୍ତୁ ଏ ପ୍ରସଙ୍ଗରେ ବିଶେଷ କରି ଏଜି ଛକରେ ପୋଲିସ ସହିତ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ହୋଇଥିଲା। ଦେଶରେ ପ୍ରଭାବ କିଛିଟା ଅନୁଭୂତ ହୋଇଛି କିଛି ରାଜ୍ୟରେ, କିଛି କିଛି ରାଜ୍ୟରେ, ସବୁଠି ନୁହେଁ। ସିଆର୍ପି ଛକରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଆଜି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭାରତ ବନ୍ଦ ବେଳେ କ'ଣ କ'ଣ ସବୁ ଦେଖିବାକୁ ମିଳିଥିଲା? ବଲାଙ୍ଗୀର, ବରଗଡ଼, ଏଭଳି ଭାବରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବଲାଙ୍ଗୀର ହେଲା, ବରଗଡ଼ ହେଲା, ବାଲେଶ୍ୱର ହେଲା, ସମ୍ବଲପୁର ହେଲା। ବରଗଡ଼ କାରଣ କୃଷି ପ୍ରଧାନ ଜିଲ୍ଲା ଯଦି କହିବା, ସେଇଠି ମଧ୍ୟ କଂଗ୍ରେସ ଆଉ ବାମଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ସବୁଠି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ତେଣୁ ଦେଶର ବିଭିନ୍ନ ରାଜ୍ୟରେ ବନ୍ଦର ପ୍ରଭାବ ଅନୁଭୂତ ହୋଇଛି। ସାରା ଦେଶରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, କାରଣ ଭାରତ ବନ୍ଦ ବେଳେ କେନ୍ଦ୍ରର କୃଷି ଆଇନ ପ୍ରତ୍ୟାହାର ଦାବି ଥିଲା କୃଷକମାନଙ୍କର ପ୍ରମୁଖ ପ୍ରସଙ୍ଗ ବା ଚାଷୀଙ୍କର ପ୍ରମୁଖ ପ୍ରସଙ୍ଗ। ଇଏ ଥିଲା ବର୍ତ୍ତମାନ ସମୟର ଚିତ୍ର। କିଛି ରାଜନେତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି ରାଜ୍ୟରେ, ଆସନ୍ତୁ ଶୁଣିନେବା।
ସାରା ଭାରତବର୍ଷରେ ଆଜି ଭାରତବର୍ଷ ସଫଳ ହେଇଛି। ତେଣୁ ଇଏ ଯେଉଁ କୃଷି ବିରୋଧୀ, କଞ୍ଜ୍ୟୁମର ବିରୋଧୀ ଆଇନ ତିନିଟା ତିଆରି କରିଛନ୍ତି, କଳା ଆଇନ, ତା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ଜନଜାଗରଣ ସୃଷ୍ଟି ହେଇଛି। ବିଜେପି ସରକାର ପୁଞ୍ଜିପତିକୁ ସହାୟତା କରିବା ପାଇଁ ଏ ଆଇନ ପାସ୍ କରିଛି। ତେଣୁ ଆମେ ତାକୁ ବିରୋଧ କରୁଛୁ, କାରଣ ଭାରତର ଅର୍ଥନୀତି କୃଷି ଉପରେ ହିଁ ନିର୍ଭର କରେ।
କଂଗ୍ରେସ ଦଳ ସହିତ 18ଟି ରାଜନୈତିକ ଦଳ ଭାରତବର୍ଷରେ ଏହି ନିଷ୍ପତ୍ତିରେ ଅଟଳ। ଯେଉଁ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ରହିଛି, ତାର ସ୍ୱାର୍ଥ ରକ୍ଷା ହେଇନି, ତାକୁ ଭାରତ ସରକାର ଏ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଚାଷୀ ଯେଉଁ ପର୍ଯ୍ୟନ୍ତ ଆନ୍ଦୋଳନରେ, କଂଗ୍ରେସ ଦଳ ରାଜରାସ୍ତାରେ ସେଇ ପର୍ଯ୍ୟନ୍ତ ଆନ୍ଦୋଳନରେ ରହିବ।
ତାଙ୍କର ଯେଉଁ ହକ୍ ଛଡ଼େଇ ନେଇ ଟାଟା, ବିର୍ଲା, ଆମ୍ବାନୀ, ଆଦାନୀ ଏମାନଙ୍କୁ ଯେଉଁ ଜମି ଦେଇଦେବାର ବ୍ୟବସ୍ଥା କରିଛି, ତାର ଘୋର ବିରୋଧ କରି ଭାରତବର୍ଷରେ ଆଜି ଚାଷୀ ଆନ୍ଦୋଳନ ବ୍ୟାପିଛି। ଆମ କଂଗ୍ରେସ ଦଳ ସମସ୍ତେ ଆମେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବାହାରି ପଡ଼ିଛୁ। ଏ ଆଇନ ଯେପର୍ଯ୍ୟନ୍ତ ରଦ୍ଦ ନ ହେଇଛି, ୱାପସ ନ ହେଇଛି, ଏ ଆନ୍ଦୋଳନ ଚାଲୁ ରହିବ, ନିଶ୍ଚିନ୍ତ ହେବ।
ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ କୃଷକ ବିରୋଧୀ ନୀତି, ତାର ଆଜି ଲୋକ ଜବାବ ଦେଇଛନ୍ତି। ତୁରନ୍ତ ନିଃସର୍ତ୍ତ ନରେନ୍ଦ୍ର ମୋଦି ସରକାର ଏ କୃଷି ଆଇନକୁ ପ୍ରତ୍ୟାହାର କରନ୍ତୁ। ଯଦି ଏ କୃଷି ଆଇନକୁ ପ୍ରତ୍ୟାହାର ନ କରେ, ରାଜରାସ୍ତାରେ ଆମେ ଜବାବ ଦେବୁ ଏବଂ ଏ ସରକାର ବରଖାସ୍ତ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। କୌଣସି ପରିସ୍ଥିତିରେ ଆମେ କମ୍ପ୍ରମାଇଜ କରିବୁ ନାହିଁ। ଲଢ଼େଇ ଚାଲିଛି, ଚାଲିବ। ନରେନ୍ଦ୍ର ମୋଦି ଆକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ।
ଇଏ 100% ସଫଳ ହେବ। ଯେତେବେଳେ ଭାରତବର୍ଷରେ ଶ୍ରମିକ କୃଷକ ରାସ୍ତାକୁ ଓହ୍ଲାଇଛନ୍ତି, ଭାରତବର୍ଷର 80 ଭାଗରୁ ଅଧିକ ଲୋକ ଏ କୃଷି ଏବଂ କୃଷକ ଉପରେ ନିର୍ଭର କରନ୍ତି। ଏ କଳା ଆଇନ ବାତିଲ ନ ହେବା ପର୍ଯ୍ୟନ୍ତ, ଏ ଆଇନ ରହିଲେ ଦେଶ ଧ୍ୱଂସ ହେଇଯିବ। ଏ କର୍ପୋରେଟ ମାନେ ପୁଣି ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଶାସନ ହେବ।
କର୍ପୋରେଟ୍ ଫାର୍ମିଂ ବା କର୍ପୋରେଟ୍ ଯାହା କୁହାଯାଉଛି ଯେ ଏଇ ପୁରା କୃଷି ବା ଚାଷ ବ୍ୟବସ୍ଥାରେ ସେମାନଙ୍କର ଅଧିକ ଭାଗିଦାରୀ ରହିବ, ତାକୁ ଏମାନେ ବିରୋଧ କରୁଛନ୍ତି। କିନ୍ତୁ ସେପଟେ ସରକାରଙ୍କର କହିବା କଥା ଭିନ୍ନ ଏବଂ ଆଉ କିଛି ରାଜନେତା ଦଳ କହୁଛନ୍ତି ଯେହେତୁ ଏ ଘଟଣାକୁ ନେଇ ବହୁ ପ୍ରକାରର ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଛି, ତେଣୁ କେନ୍ଦ୍ର ସରକାର ଏହା ଉପରେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି। ଏବଂ ମନୀଷ ତିୱାରୀ ମଧ୍ୟ କାଲି ଯେଉଁ କଥା କହିଥିଲେ ଯେ ସଂସଦର ଶୀତ ଅଧିବେଶନ ଡକାଯାଉ, ଏ ପ୍ରସଙ୍ଗରେ ଆଉ ଥରେ ଆଲୋଚନା କରାଯାଉ ଏବଂ ଏ ଆଇନରେ ଆବଶ୍ୟକ ସଂଶୋଧନ ସହିତ ଯଦି ଚାଷୀଙ୍କ ସ୍ୱାର୍ଥ ରକ୍ଷା କରାଯାଇ ପାରୁନାହିଁ, ତାକୁ ତାହେଲେ କେଉଁଠି ନା କେଉଁଠି ପ୍ରତ୍ୟାହାର କରାଯାଉ। ତେବେ ଆଜି ଆହୁରି ଦୁଇ ତିନିଟି ଘଟଣା ଘଟିଛି। ଅରବିନ୍ଦ କେଜରିୱାଲ, ଆପ୍ ଯାହା ଆଜି ସକାଳେ ଟ୍ୱିଟ୍ କରିଥିଲା ଯେ ଅରବିନ୍ଦ କେଜରିୱାଲଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ଗତକାଲି ସେତେବେଳେ ଚାଷୀ ନେତାଙ୍କ ସହିତ ଭେଟିଲେ, ତା ପରଠୁ ଆଜି ତାଙ୍କ ଘର ସାମ୍ନାରେ ବ୍ୟାପକ ପୋଲିସ ମୁତୟନ କରାଗଲା, ତାଙ୍କୁ ଗୃହବନ୍ଦୀ କରି ରଖାଯାଇଥିବା ନେଇ ଖବର ଆସିଲା। ଏ ସମ୍ପର୍କରେ ଅରବିନ୍ଦ କେଜରିୱାଲ ମଧ୍ୟ ତାଙ୍କ ପାର୍ଟି ତରଫରୁ ଟ୍ୱିଟ୍ କରି କୁହାଯାଇଥିଲା। ଆଉ ଗୋଟିଏ ପଟେ ଦୃଶ୍ୟ ହେଲା, ତାହା ହେଲା ତାମିଲନାଡ଼ୁରେ। ତାମିଲନାଡ଼ୁରେ ଡିଏମ୍କେ ଏବଂ କଂଗ୍ରେସ ସେମାନେ ବେଶ ସକ୍ରିୟ ହୋଇଛନ୍ତି। ତାମିଲନାଡ଼ୁରେ ବିଭିନ୍ନ ଯଦି ବା ବାମ ଦଳ ପକ୍ଷରୁ ଏତେଟା ବିକ୍ଷୋଭ ବା ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ଦେଖିବାକୁ ମିଳିନି, କିନ୍ତୁ ସମାନ ଶୋଭାଯାତ୍ରା ଏବଂ ବିକ୍ଷୋଭ ବାଙ୍ଗାଲୋରରେ ଦେଖିବାକୁ ମିଳିଥିଲା, କର୍ଣ୍ଣାଟକର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଥିଲା ଏବଂ ଟିଆର୍ଏସ୍ର ଏବଂ କଂଗ୍ରେସର ତେଲେଙ୍ଗାନା, ହାଇଦ୍ରାବାଦର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ଏପଟେ ଯେଉଁ ଏନ୍ଏଚ୍ ଗୁଡ଼ିକ ବ୍ଲକ୍ ହେଇଥିଲା, ବିଶେଷ କରି ଯମୁନା ଏକ୍ସପ୍ରେସ୍ we କଥା କୁହାଯିବ ବା ମିରଟକୁ ଯେଉଁ ସଂଯୋଗ କରୁଛି ହାଇୱେ NH 42, NH 9, NH 8, ଏସବୁ ହରିୟାଣା ସହିତ ଯାହା ଯୋଗାଯୋଗ କରୁଥିଲା, ତାକୁ ମଧ୍ୟ ଦୀର୍ଘ ସମୟ ଧରି ଅଟକ ରଖାଯାଇଥିଲା। ଏପଟେ ଓଡ଼ିଶାରେ ରାଜ୍ୟ ସରକାର ଆଗୁଆ ଏଇ ଯେଉଁ ବନ୍ଦକୁ ଦୃଷ୍ଟିରେ ରଖି ଆଜି ସରକାରୀ ଛୁଟି ମଧ୍ୟ ଘୋଷଣା କରିଥିଲେ, ଯାହା ପାଇଁ ଆଜି ବିଭିନ୍ନ ସରକାରୀ ଅନୁଷ୍ଠାନ ଖୋଲି ନଥିଲା। କିନ୍ତୁ ଯେଉଁ ପ୍ରାଇଭେଟ୍ ସଂସ୍ଥା ରହିଥିଲା, ଯାହା ବି ଖୋଲିଥିଲା, ସକାଳେ ସକାଳେ କିଛି ସ୍ଥାନରେ ପିକେଟିଂ କରି ତାକୁ ଅବରୋଧ କରାଯାଇଥିଲା। କିନ୍ତୁ ମୋଟାମୋଟି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁରୁଖୁରୁର ସହିତ ଚାଲିଥିବା ନେଇ ପୁଲିସ କମିଶନର ମଧ୍ୟ ସୂଚନା ଦେଇଥିଲେ। କେଉଁଠି କିଛି ଅପ୍ରୀତିକର ସ୍ଥିତି ସାମ୍ନାକୁ ଆସିନାହିଁ ଏବଂ ରାଜ୍ୟରେ ସେଭଳି ବନ୍ଦର ପ୍ରଭାବ ମଧ୍ୟ ଏତେଟା ଅନୁଭୂତ ହେଇନାହିଁ। କିନ୍ତୁ ଜାତୀୟ ସ୍ତରରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣନ୍ତୁ।
उनके खुश नहीं है। आप भी देख रहे हैं, सभी मीडिया दिखा रही है, ठीक है ना, लेकिन वो नहीं माने, अपनी वो ईगो नहीं छोड़ रहे हैं। उनको अपनी ईगो छोड़नी चाहिए। जो भी कानून है उन्होंने बनाया है, बहुत गलत बनाया है, उनको वापस लेना चाहिए। ताकि जो इतने लोग किसान एक आप देख सकते हैं कितने खराब हो रहे हैं, लेकिन उनको कोई भी असर नहीं है, बिल्कुल भी असर नहीं है। उनको अपनी ईगो छोड़नी चाहिए।
ये यहाँ नहीं पड़े, जो गांव में पड़े उन तो बुझो जाके, उन्होंने तो गिरे हम यहाँ। अब तुम चलो, हम भी आए तो हम आए और वे आ जाए सड़कों पर। सरकार को समझ लेना चाहिए और अपने कानून वापस ले। जब कानून बनाते हैं तो उसे हटा भी तो सकें। हमारे बच्चे खेत में काम कर रहे हैं, हम यहाँ हैं, हम बिल्कुल तैयार हैं हर बात के लिए। गोली सीने पर खावेंगे, पीठ पर नहीं खावेंगे।
ଅରବିନ୍ଦ କେଜରିୱାଲଙ୍କର ଏ ଟ୍ୱିଟ୍ ଆପଣମାନେ ଦେଖୁଛନ୍ତି। ତାଙ୍କ ପାର୍ଟି ଆମ୍ ଆଦମୀ ପାର୍ଟି ବା ଆପ୍ ପକ୍ଷରୁ ଟ୍ୱିଟ୍ କରାଯାଇଛି ତାଙ୍କୁ ଗୃହବନ୍ଦୀ କରି ରଖାଯାଇଥିବା ନେଇ। ତାଙ୍କ ଘର ସାମ୍ନାରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ମୋଟାମୋଟି ଭାବରେ କୃଷି ଆନ୍ଦୋଳନ ବା ଚାଷୀଙ୍କର ଆନ୍ଦୋଳନ ଯାହା ରହିଥିଲା, ଆସନ୍ତାକାଲି ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ରହିଛି। ଏ ଯେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଆଇନ କେନ୍ଦ୍ର ସରକାର ଆଣିଛନ୍ତି, ଯାହାକୁ ବିରୋଧ କରୁଛନ୍ତି ଏ କୃଷକମାନେ, ଚାଷୀମାନେ, ଏକ ତ ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ରହିଛି ତାକୁ ଦ୍ୱିଗୁଣା କରିବା ପାଇଁ ମଧ୍ୟ ପ୍ରୟାସ କରନ୍ତୁ ସରକାର।
ଏ ଦିଗରେ ମଧ୍ୟ ଉପସ୍ଥାପନ କରାଯାଉଛି। ଆମ ସହିତ ନ୍ୟୁଜ୍ ରୁମ୍ରୁ ଶତ୍ରୁଘ୍ନ ବିଶ୍ୱାଳ ରହିବେ, ଦିଲ୍ଲୀରୁ ବିଭୂତି ପତି, ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ। ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଆଲୋଚନା ଆମେ କରିବା ଏହି ପର୍ଯ୍ୟାୟରେ, ଆଗକୁ ମଧ୍ୟ ବଢ଼ିବା ନିର୍ଦ୍ଦିଷ୍ଟ ଭାବରେ ଯେ ଏଇ ଘଟଣାରେ ବିଭୂତି ପତି ଅଛନ୍ତି ନୂଆଦିଲ୍ଲୀରୁ। ବିଭୂତି ପତି ଅଛନ୍ତି। ବିଭୂତି, ନୂଆଦିଲ୍ଲୀରେ ଯେହେତୁ ଏଇ ଯେଉଁ ଆନ୍ଦୋଳନର ମୁଖ୍ୟ ପେଣ୍ଠସ୍ଥଳ ଦିଲ୍ଲୀକୁ କୁହାଯାଉଛି, ଦିଲ୍ଲୀରେ ବନ୍ଦର ପ୍ରଭାବ କିଭଳି ଭାବରେ ରହିଥିଲା? ଯେଉଁ ଜାତୀୟ ରାଜପଥ ଗୁଡ଼ିକ ରହିଛି, ହରିୟାଣା ହେଲା, ମିରଟ ହେଲା, ଏକୁ ଯେଉଁ ସଂଯୋଗ କରୁଛି, ସେସବୁ ରାଜପଥ ଏପର୍ଯ୍ୟନ୍ତ ବ୍ଲକ୍ ଅଛି ନା ତାକୁ ହଟାଗଲାଣି? ଆଉ ତୃତୀୟ କଥା ହେଲା, ଏ ପ୍ରସଙ୍ଗରେ କାଲିର ଆଲୋଚନା ଆପଣଙ୍କୁ ଲାଗୁଛି କି ଆଜିର ବନ୍ଦ ଆସନ୍ତାକାଲିର ଆଲୋଚନାକୁ ପ୍ରଭାବିତ କରିବାର ସାମର୍ଥ୍ୟ ରଖୁଛି ବୋଲି? ବିଭୂତି, ଶୁଣିପାରୁଛନ୍ତି ମୋତେ? ଆସିବି ଆପଣଙ୍କ ପାଖକୁ, କାରଣ ବଡ଼ ସୂଚନା ଯାହା ରହିଛି, ନୂଆଦିଲ୍ଲୀରେ ଦୀର୍ଘଦିନ ଧରି ଜାରି ରହିଛି ଏ ଆନ୍ଦୋଳନ।
ଆଜିର ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜ୍ଞା ବିଭୂତି, କଣ୍ଟିନ୍ୟୁ କରନ୍ତୁ।
କୃଷକ ଆନ୍ଦୋଳନ ଯେଉଁ ଚାଲିଛି, ସେଇ କୃଷକ ଆନ୍ଦୋଳନର ନେତାମାନେ ଯେତେବେଳେ ଗୋଟିଏ ପଟରେ ହରିୟାଣାର କୃଷି ମନ୍ତ୍ରୀଙ୍କ ସହିତ ଆଜି ସାକ୍ଷାତ କରିଛନ୍ତି ଦୀର୍ଘ 4 ଘଣ୍ଟାର ଚକା ଜାମ୍ ପରେ, ଅନ୍ୟପଟରେ ଅମିତ ଶାହା, କେନ୍ଦ୍ର ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ସେ ମଧ୍ୟ ଆଜି ସନ୍ଧ୍ୟା 7ଟାରେ କୃଷକ ନେତାମାନଙ୍କ ସହିତ ଆଲୋଚନା କରିବା ପାଇଁ ଏକ ବୈଠକ ଡାକିଛନ୍ତି। ତେଣୁ ଆସନ୍ତାକାଲି ମଧ୍ୟ କେନ୍ଦ୍ର ସରକାରଙ୍କର ପକ୍ଷରୁ ଏକ ବୈଠକ ବିଜ୍ଞାନ ଭବନଠାରେ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଆଶା କରାଯାଉଛି ନିଶ୍ଚିତ ଭାବରେ ବର୍ତ୍ତମାନ କୃଷକ ନେତାମାନଙ୍କର ବୈଠକ ଚାଲିଛି ଏବଂ ରଣନୀତି ଚୂଡ଼ାନ୍ତ କରାଯିବ ଏବଂ କେଉଁଭଳି ଆଭିମୁଖ୍ୟ ଗ୍ରହଣ କରାଯିବ। ଯଦି ଅମିତ ଶାହାଙ୍କ ସହିତ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହିତ ସନ୍ଧ୍ୟା 7ଟାରେ ଯେଉଁ ବୈଠକ ଅନୁଷ୍ଠିତ ହେବ, ସେଥିରେ ରଣନୀତି ଆଭିମୁଖ୍ୟ କ'ଣ ରହିବ ସେ ପ୍ରସଙ୍ଗରେ ଚର୍ଚ୍ଚା ଚାଲିଛି। କେନ୍ଦ୍ର କୃଷକ ନେତାମାନେ ସମୀକ୍ଷା କରୁଛନ୍ତି ଏବଂ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଠିକ୍ ସେହିପରି ଆସନ୍ତାକାଲି ଯେତେବେଳେ ବିଜ୍ଞାନ ଭବନରେ ଯେଉଁ ବୈଠକ ଅନୁଷ୍ଠିତ ହେବ କେନ୍ଦ୍ର ସରକାରଙ୍କ ସହିତ କୃଷକ ନେତାମାନଙ୍କର, ସେଥିରେ କ'ଣ ରହିବ ନିଷ୍ପତ୍ତି ଏବଂ କେଉଁ ଦାବି ରହିବ ତାହା ମଧ୍ୟ ସ୍ଥିର କରାଯିବ। ତେବେ ଏ ସମ୍ପର୍କରେ ଅମିତ ଶାହାଙ୍କ ସହିତ ବୈଠକ ସମ୍ପର୍କରେ କୃଷକ ନେତା ରାକେଶ ଟିକୈତ ସୂଚନା ଦେଇଛନ୍ତି, ଯାହା ଆଶା କରାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ କୃଷକ ଆନ୍ଦୋଳନ ଚାଲିଛି ସେଥିରେ କୌଣସି ନିଷ୍କର୍ଷ ଆସିନି। ଏବଂ ଦିଲ୍ଲୀର ବନ୍ଦ କଥା ଯଦି ଆମେ ଦେଖିବା, ଦିଲ୍ଲୀର ବନ୍ଦରେ ସେଭଳି କୌଣସି, ଯାହା ମୁଁ କହୁଥିଲି, ଦିଲ୍ଲୀରେ ବନ୍ଦ ସେଭଳି ପ୍ରଭାବ ପଡ଼ିନାହିଁ, କାରଣ ମେଟ୍ରୋ ଚାଲିଛି ଏବଂ ଗମନାଗମନର ସମସ୍ତ ଯାହା ରହିବା କଥା ତାହା ମଧ୍ୟ ଚାଲିଛି। ଅଫିସ, ବ୍ୟାଙ୍କ ବ୍ୟବସ୍ଥା ସୁରୁଖୁରୁରେ ଚାଲିଛି। ଅନ୍ୟପଟରେ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ଚାଲିଛି। ଆମେ ସକାଳେ ଦର୍ଶକମାନଙ୍କୁ ସିପି ବା କନଟ ପ୍ଲେସ୍ ଦେଖାଇଥିଲେ, ସବୁ ଖୋଲା ରହିଛି ଏବଂ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀମାନେ ସେମାନଙ୍କର ପେଟ୍ ଷ୍ଟଲ୍ର ଯେଉଁ ବ୍ୟବସାୟ ରହିବା କଥା ତାକୁ ମଧ୍ୟ ଖୋଲିଛନ୍ତି ଏବଂ ଚାଲିଛି। କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ଦୃଷ୍ଟିଗୋଚର ହୋଇନାହିଁ।
ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ବିଭୂତି ଆପଣ ଉଲ୍ଲେଖ କରୁଥିଲେ ଯେ କନଟ ପ୍ଲେସ୍ରେ ସେଭଳି ପ୍ରଭାବ ପଡ଼ିନି ଏବଂ ଦିଲ୍ଲୀର ଯେଉଁ ପ୍ରମୁଖ ସ୍ଥାନ ରହିଛି ସେଠି ପ୍ରଭାବିତ ହୋଇନି। କିନ୍ତୁ ଗୋଟିଏ କଥା, ଯେଉଁ ଅମିତ ଶାହାଙ୍କ ସହିତ ଆଜି ସନ୍ଧ୍ୟା 7ଟାରେ ବୈଠକ ରହିଛି, ଆସନ୍ତାକାଲି ମଧ୍ୟ ସେ ଚାଷୀ ନେତାଙ୍କ ସହିତ ବୈଠକ ଅଛି। ଏବଂ ଏପଟେ ଯଦି ତୋମାରଙ୍କ କଥା ଦେଖିବା, ଆଜି ମଧ୍ୟ ସେ ହରିୟାଣାର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ଭେଟିଥିଲେ, ଆଲୋଚନା ମଧ୍ୟ କରିଥିଲେ। ଏହା କେତେ ଦୂର ପ୍ରଭାବିତ କରିବ ସେ ଆଲୋଚନାକୁ? ଲାଗୁଛି କେନ୍ଦ୍ର ସରକାର ଏଥିରେ କିଛିଟା ସଂଶୋଧନ ଆଣିପାରନ୍ତି ବା ସେଭଳି କିଛି ସମ୍ଭାବନା ରହିଛି କି? ଶତ୍ରୁଘ୍ନ ଅଛନ୍ତି ନ୍ୟୁଜ୍ ରୁମ୍ରେ। ଶତ୍ରୁଘ୍ନ, ସ୍ୱାଭାବିକ ଭାବରେ ଆଜି ରାଜଧାନୀର ଚିତ୍ର କ'ଣ ଥିଲା, ଭୁବନେଶ୍ୱରର ଏବଂ ସାରା ରାଜ୍ୟର ସ୍ଥିତି କଥା ଯଦି ଦେଖିବା, ଭାରତ ବନ୍ଦ ସମ୍ପର୍କରେ କ'ଣ ଥିଲା ପ୍ରାଥମିକ ପ୍ରତିକ୍ରିୟା, ତାପରେ ବିସ୍ତୃତ ଭାବରେ ଆଲୋଚନାକୁ ଯିବା।
ସକାଳ ପାଖାପାଖି 5:30 ସମୟରୁ ପ୍ରଭାବ ଦେଖିବାକୁ ମିଳିଥିଲା। ବିଶେଷ କରି ରାଜଧାନୀ ଭୁବନେଶ୍ୱରର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ରହିଛି, ସେ ଷ୍ଟେସନରେ ଆନ୍ଦୋଳନକାରୀମାନେ ପହଞ୍ଚିଥିଲେ ଏବଂ ଟ୍ରେନ୍କୁ ଅଟକେଇଥିଲେ। ବିଶେଷ କରି ଯେଉଁ ବାମ ଦଳ ଗୁଡ଼ିକ ରହିଛନ୍ତି, ସେ ସମସ୍ତ ଦଳ ଏକାଠି ହେଇଥିଲେ ଏବଂ ଟ୍ରେନ୍କୁ ଅଟକେଇଥିଲେ। ତା ପରବର୍ତ୍ତୀ ସମୟରେ ଦେଖିବେ, ରାଜଧାନୀ ଭୁବନେଶ୍ୱରର ଯେଉଁ ପ୍ରମୁଖ ଛକ ଗୁଡ଼ିକ ରହିଛି, ସେଇ ଛକ ଗୁଡ଼ିକରେ ପିକେଟିଂ କରାଯାଇଥିଲା, ଆନ୍ଦୋଳନ କରାଯାଇଥିଲା, ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଶେଷ କରି ଜୟଦେବ ବିହାର କଥା କୁହନ୍ତୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ବାଣୀ ବିହାର, ରସୁଲଗଡ଼ ଏବଂ ଯେଉଁ ହଂସପାଳ ଛକ ରହିଛି, ସେଇଠି ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କଡ଼ାକଡ଼ି ଭାବରେ ବନ୍ଦକୁ ପାଳନ କରାଯାଇଥିଲା। ସେଠି ମଧ୍ୟ ଅଟକାଯାଇଥିଲା। ହଜାର ହଜାର ସଂଖ୍ୟାରେ ଜାତୀୟ ରାଜପଥରେ ଗାଡ଼ି ମଟର ଅଟକି ରହିଥିଲେ।
ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ପଲିଟିକାଲ ପାର୍ଟି ବା କଂଗ୍ରେସ ଏହାକୁ ସମର୍ଥନ କରିଥିଲା, କଂଗ୍ରେସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଥିଲା, ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏବଂ ଯେହେତୁ ସେମାନେ ଦେଇଥିଲେ ଯେ ଦିନ 3ଟା ପର୍ଯ୍ୟନ୍ତ ଚକା ଜାମ୍ର ଡାକରା ଦେଇଥିଲେ, ତ ଧୀରେ ଧୀରେ ଯେତିକି ସକାଳର ଯେତିକି ସମୟ ଗଡ଼ି ଚାଲିଲା, ଅଧିକରୁ ଅଧିକ ନେତାମାନେ ସାମିଲ ହେଲେ ଏବଂ ବିଶେଷ କରି ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ କଡ଼ାକଡ଼ି ଭାବରେ ପାଳନ କରାଯାଉଥିଲା, ବନ୍ଦ ପାଳନ କରାଯାଉଥିଲା, କାହାକୁ ଯିବାକୁ ଦିଆଯାଉନଥିଲା। ଏବଂ ଏଜି ଛକରେ ମଧ୍ୟ କଂଗ୍ରେସ କର୍ମୀମାନେ ଯେତେବେଳେ ବାଇକ୍ ରାଲି କରିକି ଯାଉଥିଲେ, ସେତେବେଳେ ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା ଏବଂ ପୋଲିସ ସହିତ ସେମାନେ ମୁହାଁମୁହିଁ ହେଇଥିଲେ। ସେଇଠି ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା କିଛି ସମୟ ପାଇଁ। ପରବର୍ତ୍ତୀ ସମୟରେ କଂଗ୍ରେସ କର୍ମୀମାନଙ୍କୁ ରାଜମହଲ ଛକ ଦେଇ ପୁଣି କଂଗ୍ରେସ ଭବନକୁ ଯିବାକୁ ଦିଆଯାଇଥିଲା। ଏବଂ ଧୀରେ ଧୀରେ ଦେଖିବା, ଅନ୍ୟ ଯେଉଁ ସଂଗଠନ ଗୁଡ଼ିକ ରହିଛନ୍ତି, ସେମାନେ ଏକ ବିରାଟ ଶୋଭାଯାତ୍ରା ମଧ୍ୟ କରିଥିଲେ, ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲେ ଏବଂ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଥିଲେ। ସେମାନଙ୍କର ସେଇ ଦାବି ରହିଥିଲା ଯେ କେନ୍ଦ୍ର ସରକାର ଏଇ ଯେଉଁ ନୀତି ରହିଛି ତାକୁ ପ୍ରତ୍ୟାହାର କରନ୍ତୁ। ସେ ଯେହେତୁ ସର୍ବଭାରତୀୟ ସ୍ତରରେ ଏକୁ ବନ୍ଦ ଡାକରା ଦିଆଯାଇଥିଲା କୃଷକ ସମନ୍ୱୟ ସମିତି, ତ ତାକୁ ସମର୍ଥନ କରି ଏଠି ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବ୍ୟାପକ ଭାବରେ ଆନ୍ଦୋଳନ କରାଯାଇଥିଲା ଏବଂ ବିଶେଷ କରି ପୋଲିସ ସହିତ ଅନେକ ସ୍ଥାନରେ ଲୋକଙ୍କର ମଧ୍ୟ ଯୁକ୍ତିତର୍କ ମଧ୍ୟ।
ଧସ୍ତାଧସ୍ତି ଏବଂ ଯୁକ୍ତିତର୍କ ହୋଇଥିବା ନେଇ ଏ ସମ୍ପର୍କରେ ମଧ୍ୟ ସୂଚନା ରହିଥିଲା। କିନ୍ତୁ ଏଇଠି ଆଉ ଗୋଟିଏ ବଡ଼ ଦିଗ ଯାହା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି, ତାହା ହେଲା କେନ୍ଦ୍ର ସରକାରଙ୍କର ଏଇ ଯେଉଁ ତିନୋଟି କୃଷି ବିଲ୍କୁ ବା କୃଷି ଆଇନକୁ ବିରୋଧ କରି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କର ରାଜନୈତିକ ସମର୍ଥନ ବା 24ଟି ରାଜନୈତିକ ଦଳ, ଯେଉଁଥିରେ ମୋଦି ସରକାରଙ୍କ ବିରୋଧରେ ଯେଉଁ ରାଜନୈତିକ ଦଳଗୁଡ଼ିକ ଅଛନ୍ତି ବା ବିରୋଧୀ ଭାବରେ କାର୍ଯ୍ୟ କରୁଛନ୍ତି ସେମାନେ ଅଛନ୍ତି। ଆପଣଙ୍କୁ ଲାଗୁଛି ଏଠିକି ଗୋଟେ ରାଜନୈତିକ ଫାଇଦା ହାସଲ ପାଇଁ ମଧ୍ୟ ଏଭଳି ଏକ ପ୍ରୟାସ କରାଯାଇଥିଲା? କାରଣ ଆପ୍, ଏପଟେ ଆପଣଙ୍କର ଟିଆର୍ଏସ୍, ଏପଟେ କଂଗ୍ରେସ, ତା ସହିତ ଡିଏମ୍କେ, ଏଭଳି ଯେଉଁ ରାଜନୈତିକ ଦଳଗୁଡ଼ିକ ଅଛନ୍ତି।
ଦେଖନ୍ତୁ, ସବୁ ବିରୋଧୀ ଦଳ ଏକାଠି ହେଇଥିଲା ଯେ କେନ୍ଦ୍ର ସରକାରଙ୍କ ଉପରେ ଏକ ଚାପ ସୃଷ୍ଟି କରିବେ, ଯେହେତୁ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ସହିତ ଯେତେ ଆଲୋଚନା ହେଇଛି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ତ ଆଗାମୀ ଦିନରେ ଯେଉଁ ଆଲୋଚନା ହେବ, ଆସନ୍ତାକାଲି ଆଲୋଚନା ହେବ, ଆଜି ସନ୍ଧ୍ୟାରେ ମଧ୍ୟ ଆଲୋଚନା ହେବ, ସେଇ ଆଲୋଚନା କିଭଳି ସଫଳ ହେବ ଏବଂ କେନ୍ଦ୍ର ସରକାର କିଛି ନା କିଛି କୋହଳ ମନୋଭାବ ପୋଷଣ କରିବେ ଚାଷୀଙ୍କ ପ୍ରତି, ଯେହେତୁ ଦୀର୍ଘ 12ରୁ 13 ଦିନ ହେଲା ଚାଷୀମାନେ ରହିଛନ୍ତି, ରାଜରାସ୍ତାରେ ରହୁଛନ୍ତି, ଶୀତ କାକରରେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ପଛକୁ ହଟୁନାହାନ୍ତି। ତ ଏଭଳି ଏକ ଚାପ ସୃଷ୍ଟି କରାଯାଇଛି ଯେ କେନ୍ଦ୍ର ସରକାର କୌଣସି ନା କୌଣସି ମୁହୂର୍ତ୍ତରେ ସେମାନଙ୍କର ଦାବି ଶୁଣିବେ ଏବଂ ବିଶେଷ କରି ସେ ଚାଷୀମାନେ ଯେଉଁ ଡିମାଣ୍ଡ କରୁଛନ୍ତି ସେ ଡିମାଣ୍ଡ ପ୍ରତି ତାଙ୍କର ପ୍ରତ୍ୟାହାର କରିବା ପାଇଁ ଯେଉଁ ଆଇନ ଆଣିଛନ୍ତି ସେ ଆଇନକୁ ପ୍ରତ୍ୟାହାର କରିବେ କିମ୍ବା କିଛି ବିକଳ୍ପ ବ୍ୟବସ୍ଥା କରିବେ ଚାଷୀମାନଙ୍କ ପାଇଁ, ଯେଉଁଥିରେ କି ଚାଷୀମାନେ ସନ୍ତୁଷ୍ଟ ହେବେ। ତାକୁ ନେଇକି ବର୍ତ୍ତମାନ ଦେଖିବେ ଏ ଯେଉଁ ବନ୍ଦ, ଭାରତ ବନ୍ଦ କିଛି ନା କିଛି ସଫଳ ହେଇଛି। ଭୁବନେଶ୍ୱରରେ ମଧ୍ୟ ଆଂଶିକ ପ୍ରଭାବ ପଡ଼ିଛି, ଯଦିଓ ସବୁ ଅଞ୍ଚଳର ଦୋକାନ ବଜାର ବନ୍ଦ ନଥିଲା, କିନ୍ତୁ ଯେଉଁ ଅଞ୍ଚଳରେ ପିକେଟିଂ କରାଯାଉଥିଲା, ଯେଉଁ ଅଞ୍ଚଳରେ ନେତାମାନେ ରହିଥିଲେ, ସେ ଅଞ୍ଚଳକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା, ସମ୍ପୂର୍ଣ୍ଣ ଠପ୍ କରାଯାଇଥିଲା। ଏବଂ ଦେଖିବେ ଦିନ 3ଟା ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନକାରୀମାନେ ବିଭିନ୍ନ ଛକରେ ରହିକି ଗାଡ଼ି ମଟର ଅଟକାଉଥିଲେ। ତ ଏହାଦ୍ୱାରା ଏକ ଚାପ ସୃଷ୍ଟି ହେବ କେନ୍ଦ୍ର ସରକାରଙ୍କ ଉପରେ। ଏ ଯେତେବେଳେ ମେସେଜ ଯିବ ଯେ ଚାଷୀମାନେ କିମ୍ବା ରାଜନୈତିକ ଦଳମାନେ, ଯେଉଁ ବିରୋଧୀ ଦଳମାନେ ରହିଛନ୍ତି, ସେମାନେ ଯେତେବେଳେ ରାସ୍ତାକୁ ଓହ୍ଲାଉଛନ୍ତି, ନିହାତି ଏକ ଆଲୋଚନା ମାଧ୍ୟମରେ ପୁଣି ସମାଧାନ କରିବା ପାଇଁ କେନ୍ଦ୍ର ସରକାର ଚେଷ୍ଟା କରିବେ। ଯେଉଁ ଆଗକୁ ଯେଉଁ ଆଲୋଚନା ଗୁଡ଼ିକ ହେବ ତାହା ସଫଳ ହେବାର ଆଶା କରାଯାଉଛି ଏଇ ଆନ୍ଦୋଳନ ପରେ, ଭାରତ ବନ୍ଦ ପରେ।
ସମ୍ବଲପୁରରେ ସମୀର, ସମ୍ବଲପୁର ଆମ ପ୍ରତିନିଧି ସମୀର, ସମ୍ବଲପୁରରେ ବା ପଶ୍ଚିମ ଓଡ଼ିଶାରେ ବନ୍ଦର ପ୍ରଭାବ କିଭଳି ଭାବରେ ରହିଥିଲା? ଯେଉଁ ବିଶେଷ ଭାବରେ 10 ବା 11ଟି ଜିଲ୍ଲା ରହିଛି, କେଉଁଠି କ'ଣ ସ୍ଥିତି ଥିଲା, ଏ ସମ୍ପର୍କରେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି।
ନିଶ୍ଚିତ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ 5 ତାରିଖରେ ମଧ୍ୟ ସମ୍ବଲପୁର ଏବଂ ପୁରା ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶା ଯେଉଁ କୃଷକ ସଂଗଠନ ଅଛି ରାସ୍ତାରୋକ କରିଥିଲେ। କିନ୍ତୁ ଯଦି ମୁଁ ଆଜିର କଥା କହିବି, ଆଜି ସକାଳ 7ଟାରେ କୃଷକ ସଂଗଠନ 10ଟା ପରେ ରାଜରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ତା ପୂର୍ବରୁ ଆମ୍ ଆଦମୀ ପାର୍ଟି ହେଉ କିମ୍ବା କଂଗ୍ରେସ ହୁଅନ୍ତୁ କିମ୍ବା ଏନ୍ସିପି, ସମସ୍ତେ ଏକ ରାଲି କରିଥିଲେ। ବିଶେଷ କରି ସମ୍ବଲପୁର ସହରର ଯେଉଁ ଗୋଲବଜାର ଅଛି, ଲକ୍ଷ୍ମୀ ଟକି ଅଛି, ପିକେଟିଂ କରି ପୁରା ଅଞ୍ଚଳକୁ ସିଲ୍ କରିଥିଲେ, ବନ୍ଦ କରିଥିଲେ ଏବଂ ଗାଡ଼ି ମଟର ଚଳାଚଳ ପୁରା ବନ୍ଦ ଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେ ସମୟ ଅର୍ଥାତ୍ 10ଟା ପରେ ଯେଉଁ ସମ୍ବଲପୁର କୃଷକ ସମନ୍ୱୟ ସମିତି, ପଶ୍ଚିମ ଓଡ଼ିଶାର ଯେଉଁ ସଂଗଠନ ବା କୃଷକ ସଂଗଠନ ସମିତି ରହିଛି, ଯେତେବେଳେ ଏମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ସମ୍ବଲପୁର ପୁରା ଠପ୍ ହୋଇପଡ଼ିଥିଲା। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର କୁହାଯାଉଥିବା ପୁରା ବନ୍ଦ ରହିଥିଲା। ବିଶେଷ କରି ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ବର୍ତ୍ତମାନ ହେଉଛି ଟାଇମ୍ 3ଟା 20, 3ଟା ପର୍ଯ୍ୟନ୍ତ ଯେହେତୁ ବନ୍ଦ ରହିଥିଲା, ଆଂଶିକ ଭାବରେ ବର୍ତ୍ତମାନ କିଛି ଗାଡ଼ି ମଟର ଚଳାଚଳ କରୁଛି। ଏବଂ ମୁଁ ଯଦି ଆପଣଙ୍କୁ ପୁରା ପଶ୍ଚିମ ଓଡ଼ିଶା କଥା କହିବି, ସୁବର୍ଣ୍ଣପୁର କଥା, ସୁବର୍ଣ୍ଣପୁର ସକାଳ 7ଟାରୁ ବନ୍ଦ ଆରମ୍ଭ ହୋଇଥିଲା। ତାପରେ ବରଗଡ଼ ସହରର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ଯେଉଁ ଏନ୍ଏଚ୍ ରହିଛି, ମୁମ୍ବାଇ କୋଲକାତା ଏନ୍ଏଚ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ ଚାଷୀ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କେନ୍ଦ୍ର ସରକାରଙ୍କର ଯେଉଁ ଆଇନ ରହିଛି, ଯେଉଁ ନୂଆ ନିର୍ମିତ ତିନୋଟି ଆଇନ ରହିଛି, ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ଏହାର ସଂଶୋଧନ ନୁହେଁ, ସମ୍ପୂର୍ଣ୍ଣ ବାତିଲ କରିବାକୁ ଯେଉଁ ଚାଷୀ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। ତେବେ ସମ୍ବଲପୁର ସହରର ଗୋଲବଜାର ହେଉ, ଅଇଁଠାପାଲି ହେଉ କିମ୍ବା ଏନ୍ଏଚ୍, ସମସ୍ତ ରାସ୍ତା ବନ୍ଦ ଥିଲା, ଦୋକାନ ବଜାର ବନ୍ଦ ଥିଲା। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ରହିଛି ତାକୁ ବାଦ ଦେଇ ସମସ୍ତ ରାସ୍ତାଘାଟ, ଚକ ଅଖ ସମ୍ପୂର୍ଣ୍ଣ ଭାବରେ
ବନ୍ଦ କରିଥିଲେ ବିଭିନ୍ନ କୃଷକ ସଂଗଠନ। ଏବଂ କିନ୍ତୁ ଏହି ବନ୍ଦ ବେଳେ ସମୀର, 24ଟି ରାଜନୈତିକ ଦଳର ସମର୍ଥନ ରହିଥିଲା ବିଭିନ୍ନ କୃଷକ ସଂଗଠନକୁ, ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ଆମେ ଆଜି ଦେଖିଛନ୍ତି, ଜୟପୁର ହେଲା ବା ଭୁବନେଶ୍ୱର ଏଜି ଛକ ହେଲା, କେଉଁଠି ପୁଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି ତ କେଉଁଠି ବିଜେପି ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଛି। ପଶ୍ଚିମ ଓଡ଼ିଶାର କେଉଁଠି ସ୍ଥାନରେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା କି?
ଅବିନାଶ, ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସୂଚନା ଆମକୁ ହସ୍ତଗତ ହୋଇନାହିଁ କିମ୍ବା ଗଣମାଧ୍ୟମରେ ପ୍ରସାରଣ କରିନାହୁଁ। କାରଣ ଏପର୍ଯ୍ୟନ୍ତ ଯଦି ମୁଁ ପୁରା ପଶ୍ଚିମ ଓଡ଼ିଶା କଥା କହିବି, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼ରେ, କେବଳ ବରଗଡ଼ରେ କିଛି ସମୟ ମାତ୍ର ରାସ୍ତାରେ ନିଆଁ ଜାଳି ବା ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ତା ବ୍ୟତୀତ ସମ୍ବଲପୁରରେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ ଏହାକୁ ପାଳନ କରାଯାଇଥିଲା। ଯେଉଁ କେନ୍ଦ୍ରର ଆଡ଼ଭାଇଜରୀ ବା ଗାଇଡ଼ଲାଇନ୍ ରହିଥିଲା ଯେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ ବନ୍ଦକୁ ପାଳନ କରାଯିବ, ତାକୁ ଆଖି ଆଗରେ ରଖି ସମସ୍ତ କୃଷକ ସଂଗଠନ, ସମସ୍ତ ରାଜନୈତିକ ପାର୍ଟି ବା ଦଳ ସମସ୍ତେ ଏକତ୍ରିତ ହୋଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ ପଶ୍ଚିମ ଓଡ଼ିଶାରେ ବନ୍ଦର ପାଳନ ହୋଇଛି। ବିଶେଷ କରି ସମ୍ବଲପୁର ସହର ଯେଉଁ ପୋଲିସ ଛାଉଣି କରିଥିଲା, ଶାନ୍ତି ଶୃଙ୍ଖଳା କିପରି ଭାବରେ ବଜାୟ ରଖିପାରିବ, ତା ସହିତ
ସେ ସମ୍ପର୍କରେ ମଧ୍ୟ ପ୍ରଶାସନ ପକ୍ଷରୁ ବିସ୍ତୃତ ଭାବରେ ଦୃଷ୍ଟି ଦିଆଯାଇଥିଲା। ଆସିବି ସମୀର ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଶତ୍ରୁଘ୍ନ ଅଛନ୍ତି ନ୍ୟୁଜ୍ ରୁମ୍ରେ, ସମୀର ଷଡ଼ଙ୍ଗୀ ଅଛନ୍ତି ସମ୍ବଲପୁରରେ। ଭୁବନେଶ୍ୱରରେ କିଭଳି ଭାବରେ ରହିଥିଲା ବନ୍ଦର ପ୍ରଭାବ ବା ବନ୍ଦ ସମୟରେ ପୁଲିସକୁ କେଉଁ କେଉଁ ଦିଗ ଉପରେ ଅଧିକ ଦୃଷ୍ଟି ଦେବାକୁ ପଡ଼ିଥିଲା, ଏ ସମ୍ପର୍କରେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ଶୁଣିନେବା।
ଦ୍ୱୈତନଗରୀରେ ସ୍ଥିତି ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଅଛି। କୌଣସି ଅଘଟଣ ଘଟିନାହିଁ, ଗଣ୍ଡଗୋଳ ଘଟିନାହିଁ। ଯେଉଁଠି ଆନ୍ଦୋଳନକାରୀ ବ୍ୟକ୍ତିମାନେ ରାସ୍ତାକୁ ଆସୁଛନ୍ତି, ଆମେ ସେଠି ତାଙ୍କୁ ବାରଣ କରୁଛୁ। ପାଖାପାଖି 100 ଜଣଙ୍କୁ ଉଭୟ ସହରରେ ମିଶି ଅଟକ ରଖାଯାଇଛି। ସବୁ ଅତ୍ୟାବଶ୍ୟକୀୟ ସଂସ୍ଥା ଠିକ୍ ଭାବରେ କାମ କରୁଛନ୍ତି। ଆମେ ସ୍ଥିତି ଉପରେ ଦୃଷ୍ଟି ରଖିଛୁ ଏବଂ ଆମେ ଯାହା ଚିନ୍ତା କରୁଛୁ, ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ରହିବ ସ୍ଥିତି। କେତେ ମୋଟରସାଇକେଲ ବିନା ହେଲମେଟରେ କେତେ ଲୋକ ଆନ୍ଦୋଳନ କରିବା ପାଇଁ ବାହାରିଥିଲେ ପ୍ରସେସନରେ, ସେମାନଙ୍କ ସବୁ ଫୋନ୍, ତାଙ୍କର ଯେଉଁ ଗାଡ଼ିର ନମ୍ବର ଆମେ ନେଇଛୁ, ସେମାନଙ୍କୁ ଚାଲାଣ ପଠାଯିବ।
ଯେଉଁମାନଙ୍କର ଗାଡ଼ିର ହେଲମେଟ୍ ନଥିଲା ସେମାନଙ୍କୁ ଚାଲାଣ ପଠାଯିବ, ଏ ସମ୍ପର୍କରେ କମିଶନର ଯାହା ସୂଚନା ଦେଉଥିଲେ। ଶତ୍ରୁଘ୍ନ, ଭୁବନେଶ୍ୱରକୁ ଛାଡ଼ି ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ, ବାଲେଶ୍ୱର କଥା କୁହନ୍ତୁ ବା କଟକ, ଖୋର୍ଦ୍ଧା, ଏସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜି ବନ୍ଦର ପ୍ରଭାବ କିଭଳି ଭାବରେ ରହିଥିଲା ଏବଂ ବାମ ଦଳ, କଂଗ୍ରେସ ଏମାନେ ନିଜର ଶକ୍ତି ପ୍ରଦର୍ଶନ ପାଇଁ ଅଧିକ ତତ୍ପର ଥିଲେ କି, ଲାଗୁଥିଲା କି ସେମିତି?
ସମସ୍ତ ଦଳ, ସବୁ ବିରୋଧୀ ଦଳ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଶେଷ କରି ଆପଣ ଯେଉଁ ଜିଲ୍ଲାଗୁଡ଼ିକ କହିଲେ, ବାଲେଶ୍ୱର କଥା କୁହନ୍ତୁ, ଜୟପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ ଏବଂ ଉପକୂଳ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ସବୁ ଜିଲ୍ଲାରେ କେଉଁଠି ନା କେଉଁଠି ଦେଖିବା ପାଇଁ ମିଳିଥିଲା, ସେ ଆଂଶିକ ହେଉ କିମ୍ବା ସମ୍ପୂର୍ଣ୍ଣ ଭାବରେ, ଯେମିତି ରାଜଧାନୀ ଭୁବନେଶ୍ୱରରେ ଯେମିତି ପ୍ରଭାବ ପଡ଼ିଥିଲା, ସେଇଭଳିଆ ପ୍ରଭାବ ଦେଖିବାକୁ ମିଳିଥିଲା ସବୁ ଜିଲ୍ଲାରେ। କିନ୍ତୁ ସବୁ ଜିଲ୍ଲାରେ ଦେଖିବେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦକୁ ପାଳନ କରାଯାଇଛି। କେଉଁଠି ଏମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ଯେ ବିଗତ ଦିନମାନଙ୍କରେ ଯେତେବେଳେ ଦେଖିବେ ଭାରତ ବନ୍ଦ ହୁଏ, ହିଂସା ସୃଷ୍ଟି ହୁଏ। କିନ୍ତୁ ଚଳିତ ଥର ଦେଖିବେ ଶାନ୍ତିପୂର୍ଣ୍ଣ ଭାବରେ, ଯଦିଓ କାଁ ଭାଁ କେଉଁଠି ପୋଲିସ ସହ ଧସ୍ତାଧସ୍ତି କଥା କୁହନ୍ତୁ, ଯେଉଁ ଆନ୍ଦୋଳନକାରୀମାନଙ୍କୁ ପୋଲିସ ଉଠାଇ ନେବା କଥା କୁହନ୍ତୁ, ଯଦି ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପାଖାପାଖି 100 ଜଣଙ୍କୁ ପୋଲିସ ଉଠାଇ ନେଇଛି ଏବଂ ଯେଉଁମାନେ ବାଇକ୍ରେ ବିନା ହେଲମେଟ୍ରେ ବୁଲୁଥିଲେ ଏବଂ ରାଲି କରୁଥିଲେ ବିନା ଅନୁମତିରେ, ସେମାନଙ୍କୁ ମଧ୍ୟ ଚାଲାଣ କଟାଯିବ ବୋଲି ଯାହା ପୋଲିସ କମିଶନର କହିଲେ। ତ ମୋଟାମୋଟି କହିବେ ସାରା ରାଜ୍ୟରେ କୌଣସି ପରିସ୍ଥିତିରେ
ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଇଛି। ସମୀର, ଆସିବେ ଆପଣଙ୍କ ପାଖକୁ। ବନ୍ଦକୁ ଜନସମର୍ଥନ କିଭଳି ଭାବରେ ରହିଥିଲା? ଅନେକ ସମୟରେ ବନ୍ଦ ଜବରଦସ୍ତି ଲୋକଙ୍କ ଉପରେ ଲଦି ଦିଆଯାଏ, ଯେତେବେଳେ ଏଠି କୃଷକ ନିଜର ହକ୍ ପାଇଁ, ଚାଷୀ ନିଜର ହକ୍ ପାଇଁ ଲଢ଼େଇ କରୁଛି, ଏଠି ବନ୍ଦକୁ ଜନସମର୍ଥନ ସେମିତି ଦେଖିବାକୁ ମିଳିଥିଲା କି?
ଅବିନାଶ, ଦେଖନ୍ତୁ, ସମ୍ବଲପୁର ଏବଂ ଯଦି ମୁଁ ପଶ୍ଚିମ ଓଡ଼ିଶାରେ କହିବି, ସ୍ୱତଃପ୍ରବୃତ୍ତ ଭାବରେ ଯେହେତୁ ହେଉଛି କୃଷକ, କୃଷି ଏବଂ କୃଷିଜାତର ସ୍ଥାନ ପୁରା ପଶ୍ଚିମ ଓଡ଼ିଶା, ବରଗଡ଼ କଥା କୁହନ୍ତୁ, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ରାଉରକେଲା, ଏ ତମାମ ଜିଲ୍ଲାମାନଙ୍କରେ ପୁରା ପ୍ରଭାବ ଦେଖିବାକୁ ମିଳିଛି।
ସ୍ୱତଃପ୍ରବୃତ୍ତ ଭାବରେ ଏହାକୁ ସମର୍ଥନ କରିଛନ୍ତି। ଯେଉଁ କୃଷି ଆଇନ ରହିଛି, ସେମାନେ ଯାହା ଅଭିଯୋଗ କରିଛନ୍ତି, ଯେଉଁ ଘରୋଇ ମଣ୍ଡି ବ୍ୟବସ୍ଥା, ଯଦି ଘରୋଇ ମଣ୍ଡି ବ୍ୟବସ୍ଥା ହୁଏ ନିଶ୍ଚିତ ଭାବରେ ଚାଷୀ ହଇରାଣ ଏବଂ ହରକତର ଶିକାର ହେବା ସହିତ ଲସ୍ର ମଧ୍ୟ ଆଶା ଉପୁଜୁଛି। ଏହାକୁ ଆଖି ଆଗରେ ରଖି ପୁରା ସପୋର୍ଟ କରିଛନ୍ତି, ପୁରା ପଶ୍ଚିମ ଓଡ଼ିଶାର ଜନସାଧାରଣ ସପୋର୍ଟ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ସକାଳ 7ଟାରେ ଯାହା ଦୃଶ୍ୟ ଦେଖିଥିଲୁ, କୌଣସି ଦଳ ପିକେଟିଂ କରୁନଥିଲେ, କିନ୍ତୁ ଦେଖିବାକୁ ମିଳିଥିଲା ଯେ ଲୋକେ ଏହାକୁ ମାନିଥିଲେ, କୌଣସି ଦୋକାନ ଖୋଲିନଥିଲେ, ଲୋକେ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ବଲପୁରରେ ବନ୍ଦ କରିଥିଲେ। ଏଠାରୁ ଗୋଟିଏ କଥା ନିଶ୍ଚୟ ବା ସ୍ପଷ୍ଟ ହେଉଛି ଯେ ଲୋକ ବା ଜନସାଧାରଣ ଏହି ବନ୍ଦକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରିଛନ୍ତି। ଅବିନାଶ,
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ସମ୍ବଲପୁର ଥିଲେ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ସବୁଠୁ ବଡ଼ ଦିଗ ଯାହା ଆଜିର ଆଲୋଚନାରେ ଥିଲା ତାହା ହେଲା ଭାରତ ବନ୍ଦର କ'ଣ ରହିଥିଲା ପ୍ରଭାବ, ଜନସମର୍ଥନ କିଭଳି ଭାବରେ ରହିଥିଲା, ଏ ପ୍ରଭାବ କେତେ ଦୂର ପ୍ରଭାବିତ କରିପାରିବ ଆସନ୍ତାକାଲିର ଆଲୋଚନାକୁ ଏବଂ ଆଜି ସନ୍ଧ୍ୟାର ଆଲୋଚନାକୁ। କାରଣ କେନ୍ଦ୍ର ସରକାର ତାଙ୍କର ଗୋଟିଏ ପ୍ରକାରର ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ ଅନ୍ୟପଟେ ଚାଷୀ ନେତା ବା କୃଷକଙ୍କର ଭିନ୍ନ କହିବା କଥା। ଆଉ ପଞ୍ଜାବ ହରିୟାଣା ଚାଷୀଙ୍କର ଯେଉଁ ଦାବି, ଉତ୍ତରପ୍ରଦେଶ ଏବଂ ତା ସହିତ ରାଜସ୍ଥାନ, ମଧ୍ୟପ୍ରଦେଶ ଏ କୃଷକଙ୍କର ଦାବି, ଓଡ଼ିଶା, ପଶ୍ଚିମବଙ୍ଗ ଏମାନଙ୍କର ଦାବି। ତେଣୁ ମୋଟାମୋଟି ଭାବରେ ଓଡ଼ିଶା ସହିତ ତମାମ ଭାରତର ଯଦି ବିଭିନ୍ନ ଅଞ୍ଚଳକୁ ଦେଖିବା, ସମସ୍ତଙ୍କର ଦାବି ଗୋଟିଏ ଦିଗରେ, ତାହା ହେଲା MSP ଏବଂ ମଣ୍ଡି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ। ଏ ଦୁଇଟି ଦିଗ ଏବଂ ତା ସହିତ କଣ୍ଟ୍ରାକ୍ଟ ଫାର୍ମିଂକୁ ମଧ୍ୟ ଏମାନେ ବିରୋଧ କରୁଛନ୍ତି, କାରଣ ତାହେଲେ ଅଣ୍ଡର ପ୍ରାଇସିଂରେ ଏମାନେ ବିକ୍ରି କରିବେ ଏବଂ ବିକ୍ରି କଲେ ତା ନେଇ ମଧ୍ୟ ଦଣ୍ଡ ବା ତା ନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନର ପ୍ରାବଧାନ ରହୁନାହିଁ। ତେଣୁ ମୋଟାମୋଟି ଭାବରେ ଆଗାମୀ ଦିନରେ ଭାରତ ବନ୍ଦର ପ୍ରଭାବ କ'ଣ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ସମୟ ହୋଇଯାଇଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ତଥା ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।